ମୁଁ ଆଜି ଲାଇଜଲ ଉପରେ ଗୋଟେ ଭିଡ଼ିଓ ଆଣିଛି, ଯାହାକି ଲାଇଜଲରେ ଆମେ କେମିତି ଆମ କିଚେନ୍ର ଯେତେ ବି ତେଲତେଲିଆ ଦାଗ ହେଇଥାଉ, ଯେତେ ବି ତେଲ ଚିକଟା ହେଇଥାଉ, ଆରାମସେ ସଫା କରିପାରିବା, ତାରି ଉପରେ ଗୋଟେ ଭିଡ଼ିଓ ଆଣିଛି। ଆଉ ଲାଇଜଲର ପ୍ୟାକେଟ୍ରେ ହିଁ ଆପଣମାନେ ପଢ଼ିପାରିବେ, ସେଥିରେ ଲେଖା ହେଇଛି ଆମେ କ'ଣ କ'ଣ ସଫା କରିପାରିବା। ଆଉ ସତରେ ବହୁତ ହି ସହଜରେ ଆଉ ବହୁତ ଭଲରେ ଆମେ ସଫା କରିପାରିବା। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଦେଖନ୍ତୁ, ମୋର କିଚେନରେ ଗୋଟେ କବୋର୍ଡ଼ ଅଛି, ଯେଉଁଟାକି ଫାଇବରର, ଆଉ ସେଟା ଠିକ୍ ମୋର ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ଉପରେ ହିଁ ଲଗା ହେଇଛି, ଯାହାଦ୍ୱାରା କି ତା ଦେହରେ ବହୁତ ହି ତେଲ ଚିକଟା ହେଇଛି। ଦେଖନ୍ତୁ, ପୁରା ତାର ଯେଉଁ ଖୋଲିବାକୁ ଥାଏ ସେଇଟା ପୁରା ଗନ୍ଧିଆ ହେଇଯାଇଛି। ଆଉ ତାକୁ ମୁଁ ମଝିରେ ମଝିରେ ସଫା କରେ, ହେଲେ ବି ବହୁତ ହି ତେଲ ଚିକଟିଆ ହେଇଯାଇଥିଲା, ଛାଡ଼ୁନଥିଲା। ତ ମୁଁ କହିଲି ଲାଇଜଲ ଗୋଟେ ଆଣିକି ସଫା କରିକି ଦେଖିବା। ଏଇଠି ଦେଖନ୍ତୁ, ମୁଁ ସକ୍ସ ଗୋଟେ ସଫା କରୁଛି, ତା ଦେହରେ କେତେ କଳା ଲାଗିଛି। ସେଥିରେ ହିଁ ଲାଗିଥିଲା, ମୁଁ ସେଇ ପୋଛିଲା ପରେ ଏଇ ସକ୍ସରେ ଏମିତି କଳା ଲାଗିଛି ଆଉ ବହୁତ ତେଲ ଚିକଟିଆ ହେଇଯାଇଥିଲା, ଦାଗ ଦାଗ ପୁରା ଦିଶୁଥିଲା। ତ ମୁଁ ତାକୁ ଭାବିଲି ଆଜି ସଫା କରିକି ଦେଖିବା। ତ ମୁଁ ଲାଇଜଲରେ ସଫା କଲେ ଏତେ ବଢ଼ିଆ ଭାବରେ ସଫା ହେଇପାରିଲା, ମୁଁ ତେଣୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଦେଖନ୍ତୁ, ଏଠି ମୁଁ ଲାଇଜଲ ବୋତଲରେ ଗୋଟେ କଟନ୍ କପଡ଼ା ହେଉ କି କଟନ୍ ତୁଳା ହେଉ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ ଆପଣ ସେଇଥିରେ ନେଇକି ପୋଛିପାରିବେ। ଏଠି ମୁଁ ଦେଖନ୍ତୁ, ମୁଁ ଗୋଟେ ରୁମାଲ, ପୁରୁଣା ରୁମାଲରେ ମୁଁ ତାକୁ ଲାଇଜଲକୁ ଟିକେ ନେଲି ଆଉ ସେଥିରେ ଆଗ ଲଗେଇ ଦେଉଛି ଭଲରେ। ଆପଣ ଚାରିପଟେ ଭଲରେ ଲଗେଇଦେବେ। ଯେଉଁ ଯେଉଁ ଜାଗା ଗୁଡ଼ାରେ ବେଶୀ ଦାଗ ଅଛି କି ସଫା କରିବା ଦରକାର, ସେଇ ଜାଗା ଗୁଡ଼ାରେ ଆପଣ ଆଗ ଫାଷ୍ଟ ଲଗେଇଦେବେ। ଏଇଠି ଦେଖନ୍ତୁ, ମୁଁ ଲଗେଇକି ପୋଛୁଛି, ସେ ପୁରା ଛାଡ଼ିଗଲାଣି, କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ମୁଁ ଭାବୁଥିଲି ସଫା ହେବନି। ମୁଁ ଆଗରୁ କେତେଥର ଯେଉଁ ବାସନ ଧୁଆ ହୁଏ ଭିମ୍ ଲିକ୍ୱିଡ଼, ସେଥିରେ ସଫା କରିଛି, କିନ୍ତୁ ସଫା ହୁଏନି ସତରେ, କିନ୍ତୁ ଏଟାରେ ଭଲ ସଫା ହେଇଯାଉଛି। ତାପରେ ମୁଁ ତାକୁ ଭଲରେ ଘଷି ସାରିଲା ପରେ ଆଗ ଲାଇଜଲରେ ତ କିଛି ସମୟ ଛାଡ଼ି ଦେଇଥିଲି। ଆପଣ ଯାହା ବି ବାସନ ମାଜୁଥିବେ, ସେଇ ଲିକ୍ୱିଡ଼ ହଉ କି ସାବୁନ ହଉ, ସେଥିରେ ନେଇକି ଟିକେ ସ୍କଚ୍ ବ୍ରାଇଟ୍ରେ ଘଷିଦେବେ, ଦେଖିବେ ବହୁତ ସଫା ହେଇଯିବ। ସଫା ହେଇକି ପୁରା ନୂଆ ଭଳିଆ ଚକଚକ୍ କରିବ। ଏଇଠି ଦେଖନ୍ତୁ, ମୁଁ କେତେ ଭଲସେ ସଫା କରିଦେବି। ଦେଖନ୍ତୁ, ମୁଁ ତାକୁ ଭଲରେ ଯେଉଁ ଲଗେଇଥିଲି ଲିକ୍ୱିଡ଼, ସୋପ୍ ଲିକ୍ୱିଡ଼, ତାକୁ ପୋଛିଦେଲି। ଗୋଟେ ଓଦା କନା କରିକି ତାକୁ ଭଲସେ ପୋଛିଦେଲି। ଆଉ ଭଲସେ ପୋଛିଲା ପରେ ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି, କେତେ ସୁନ୍ଦର ଭାବରେ ସଫା ହେଇଗଲା। ପୁରା ଯେତେ ତେଲ ଚିକଟିଆ ଲାଗିଥିଲା ସବୁ ସଫା ହେଇ ପୁରା ବଢ଼ିଆ ସେ ସଫା ହେଇଗଲା। ଏହିପରି ଭାବରେ ଆପଣ ସହଜରେ ଘରେ ସଫା କରିବେ, ତେଲ ଚିକଟିଆ ଯେତେ ଥିବ ବି ଛଡ଼େଇ ଦେଇପାରିବେ ଲାଇଜଲରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ସୁଇଚ୍ ବୋର୍ଡ଼ ଅଛି, ଯେଉଁଟାକି ଦେଖନ୍ତୁ କେତେ କଳା ହେଇଛି, ସେ ତେଲ ଚିକଟିଆ ବି ହେଉଛି। କିଚେନରେ ଯାହା କର ବି ଟିକେ ତ ହେବ ହିଁ ହେବ। ଆଉ ଆମର ଏଇଟା ହାଇଜିନିକ୍ ନୁହଁ, ଆମେ ସବୁବେଳେ ସୁଇଚ୍ ଅଫ୍ ଅନ୍ କରୁଛନ୍ତି, ଆଉ ତ ସେଇ ଯୋଗୁଁ ଆମକୁ ମଝିରେ ମଝିରେ ତାକୁ ସଫା କରିବା ନିହାତି ଦରକାର। କାହିଁକିନା ଆମେ ଖାଇବା ବନେଇଲା ବେଳେ କେତେବେଳେ ଗ୍ରାଇଣ୍ଡର ଲଗାଉଛନ୍ତି, କେତେବେଳେ ଚିମିନି, କେତେବେଳେ ଏକ୍ଜଷ୍ଟ ଫ୍ୟାନ୍, ତ ଆମେ ଲାଇଟ୍ ଫ୍ୟାନ୍ ସବୁ ଲଗାଉଛନ୍ତି। ତ ଆମକୁ ଏମିତି ମଝିରେ ମଝିରେ ଯଦି ସଫା ନ କରିବା, ତାହେଲେ ଆମର କିଚେନ୍ ବହୁତ ହି ଗନ୍ଧିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟୁଥବ୍ରଶ୍ ଆଣିକି ତାକୁ ଯେଉଁ ସାଇଡ଼୍ ସାଇଡ଼୍ ଜାଗା ଗୁଡ଼ା ଅଛି ସେଗୁଡ଼ାକୁ ସଫା କରୁଛି। ଆଉ ସବୁବେଳେ ସୁଇଚ୍ ବୋର୍ଡ଼ ସଫା କଲାବେଳେ ମେନ୍ ସୁଇଚ୍ଟାକୁ ଅଫ୍ କରିଦେବେ ଆଉ ସାବଧାନରେ କରିବେ, କାହିଁକିନା ସୁଇଚ୍ ପାଣି ଫାଣି ଲାଗିଲେ ଯଦି କରେଣ୍ଟ ମାରିପାରେ, ତ ଦେଖିକି କରିବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ସଫା କରିସାରିଲା ପରେ ଗୋଟେ କନାରେ ଟିକେ ଓଦା କରିକି ତାକୁ ପୋଛିଦେଲି ଭଲରେ।
ଚାରିପଟ ଯାକ। ଆଉ ଏଇଠି ଦେଖନ୍ତୁ, ସଫା ହେଇଗଲାଣି, ପ୍ରାୟ ପୁରା ସଫା ଦିଶୁଛି। ଏଇଠି ଦେଖନ୍ତୁ, ସୁଇଚ୍ ବୋର୍ଡ଼ ପୁରା ସଫା ହେଇଗଲା କେତେ ବଢ଼ିଆ ଭାବରେ। ଆଉ ଏହିପରି ଭାବରେ ଆପଣ ଅତି ସହଜରେ ବି ସଫା କରିପାରିବେ ସୁଇଚ୍ ବୋର୍ଡ଼କୁ। ଏଇଠି ଦେଖନ୍ତୁ, ଟିକେ ଟିକେ ଯେଉଁଠି ଲାଗିଛି ମୁଁ ତାକୁ ପୋଛି ନେଉଛି। ଆଉ ତାପରେ ମୁଁ ତାକୁ ପାଖରୁ ଆପଣମାନଙ୍କୁ ଦେଖାଉଛି। ତ ପୁରା ହିଁ ସଫା ହେଇଯାଇଛି କିଚେନ୍। ଏମିତି ଆପଣଙ୍କର ଯାହା କବର୍ଡ଼ ଥିବ, ତାକୁ ସପ୍ତାହରେ ହେଉ କି 10 ଦିନ କି 15 ଦିନରେ ଥରେ ଏମିତି ଯଦି ସଫା କରିଦେବେ, ତାହେଲେ ଆପଣଙ୍କ କିଚେନ୍ ପୁରା ସଫା ରହିବ ସବୁବେଳେ। ଆଉ କିଚେନ୍ଟା ସଫା ରଖିବା ନିହାତି ଦରକାର, ହାଇଜେନିକ୍ ରହିବା ଦରକାର। ସେଠି ଖାଇବା ବନା ହେଉଛି ଆଉ ଆମେ ବାର ବାର ଏସବୁ ଜିନିଷକୁ ବି ହାତ ମାରିଥାନ୍ତି ରୋଷେଇ କଲାବେଳେ। ତ ସେଥିପାଇଁ ମୁଁ ଏଗୁଡ଼ାକୁ ସଫା କରିଦେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ବି ସଫା କରିବା ଆପଣମାନଙ୍କ ସହିତ ସେୟାର କରୁଛି। ଗ୍ରାଇଣ୍ଡର ବି ମୋର ବହୁତ ଗନ୍ଧିଆ ହେଇଯାଇଥିଲା, ତ ମୁଁ ତାକୁ ବି ସଫା କରିନେଉଛି। ଆଉ ଯେଉଁ ଟୁଥବ୍ରଶଟା ମୁଁ ଏବେ ସଫା କଲି, ସୁଇଚ୍ ବୋର୍ଡ଼ରେ ଘଷିଥିଲି, ସେଇଥିରେ ଟିକେ ଲାଇଜଲ୍ ଲାଗିଛି। ତା ଦେହରେ ଆଉ ମୁଁ ଲାଇଜଲ୍ ଦେଇନି, ସେଇ ଲାଇଜଲ୍କୁ ହିଁ ଘଷିଦେବି ଆଉ ସଫା କରିଦେବି। ଏଠି ଦେଖନ୍ତୁ, ତା ଭଲରେ ତା ଚାରିପଟେ ଯେଉଁଠି ଯେଉଁଠି ମଳି ଲାଗିଛି, ସେ ଜାଗା ଗୁଡ଼ା ଆଗ ଘଷି ଦେଇକି ଛାଡ଼ିଦେବି କିଛି ସମୟ। ତାପରେ ମୁଁ ତାକୁ ଟିକେ ସଫା ପାଣିରେ ପୋଛିଦେବି। ଦେଖନ୍ତୁ, ଏଇଠି ମୁଁ କିଛି ବି କଟ୍ କରିନି, ପୁରା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ତାକୁ ପୁରା ଭଲରେ ସେଇ ବ୍ରସ୍ରେ ଘଷିଦେଲି ଯେଉଁ ଜାଗା ଗୁଡ଼ାରେ ଟିକେ ଟିକେ ତେଲ ଚିକଟିଆ, କାହିଁକିନା ମୋର ଏଇଟା ହ୍ୱାଇଟ୍ କଲର୍ର ଅଛି ଆଉ ନ ସଫା କଲେ ପୁରା ଗନ୍ଧିଆ ହେଇଯାଏ। ଆଉ ସେଥିପାଇଁ ମୁଁ ତାକୁ ମଝିରେ ମଝିରେ ଏମିତି ସଫା କରିଦିଏ। ଏବେ କିଛି ଦିନ ହେଲା ୟୁଜ୍ ହେଉଥିଲା, ଟାଇମ୍ ମିଳୁନଥିଲା, ତ ମୁଁ ସଫା କରିପାରିନଥିଲି। ତ ଆଜି ମୁଁ ଭାବିଲି ସବୁ ସଫା ହେଉଛି, ତ ଗ୍ରାଇଣ୍ଡରକୁ ବି ସଫା କରିଦେଲି। ତ ଏହିପରି ଭାବରେ ଘରକୁ ମଝିରେ ମଝିରେ କ୍ଲିନ୍ କଲେ ଭଲ ଲାଗେ, କିଚେନ୍ଟା ଗୋଟେ ନୂଆ ଭଳିଆ ଆମକୁ ଲାଗେ। ଆଉ ଟିକେ ଚେଞ୍ଜ ସଫାସୁତୁରା କରିବା ବି ନିହାତି ଦରକାର। ଏଇଠି ଦେଖନ୍ତୁ, ମୁଁ ପୁରା ଭିତର ବି ଭଲସେ ତାର ଚକ୍ରିଟାକୁ ସଫା କରିଦେଲି। ଆଉ ଏବେ ତାକୁ ପୁରା ଚାରିପଟୁ ମୁଁ ପୋଛିଦେଲି, ପୁରା ଭଲସେ ସଫା ହେଇଗଲା। ଯେଉଁ ଜାଗା ଗୁଡ଼ାରେ, କାହିଁକିନା କିଚେନ୍ରେ ସବୁବେଳେ ସେ ଆମର ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ପାଖରେ ରହୁଛି, ତ ଯାହା ବି ରନ୍ଧା ହେଲେ ତା ଉପରେ ଟିକେ ଟିକେ ପଡ଼ୁଛି, ସେଇଥିପାଇଁ ଦାଗ ହେଇଯାଉଛି। ଏଠି ଦେଖନ୍ତୁ, ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି, ପୁରା ନୂଆ ଭଳିଆ ଚକଚକ କଲା, ପୁରା ସଫା ହେଇଯାଇଛି ବଢ଼ିଆ ସେ। ଏହିପରି ଭାବରେ ଆପଣମାନେ ବହୁତ ସହଜରେ ଆଉ ବହୁତ ଇଜିଲି ଘରେ ସଫା କରିପାରିବେ। ଆପଣମାନଙ୍କୁ ଯଦି କିଚେନ୍ ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତା ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭଲ ଲାଗିଲେ ସେୟାର କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।